ଘର ମରାମତି ପାଇଁ ସରକାର ଯୋଗାଇ ଦେବେ ଆର୍ଥିକ ସହାୟତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ନେଇ ଜୋର ଧରିଛି ରାଜନୀତି। ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର କହିଛନ୍ତି, ରୁରାଲ ହାଉସିଂ ସ୍କିମ୍ରେ ଗୃହ ମରାମତି ରାଶି କେନ୍ଦ୍ର ସରକାର ଦେଇଥାନ୍ତି। ଯଦି କାମ ଠିକ୍ରେ ହୋଇଥାନ୍ତା, ତେବେ ମରାମତି ଦରକାର ପଡ଼ନ୍ତା ନାହିଁ। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ଆଗରୁ ରାଜ୍ୟ ସରକାର ଟଙ୍କା ଘୋଷଣା କରୁଛନ୍ତି। ନିର୍ବାଚନ ପରେ ଟଙ୍କା ମିଳିବ ନା ନାହିଁ ସନ୍ଦେହ। ରାଜ୍ୟ ସରକାର ୟୁସି ଦେଇନପାରିବାରୁ କେନ୍ଦ୍ର ଆବାସ ଯୋଜନାରେ ଅଧିକ ଘର ମଞ୍ଜୁର ହୋଇପାରୁନାହିଁ ବୋଲି ଭୃଗୁ ଅଭିଯୋଗ କରିଛନ୍ତି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ପରୋକ୍ଷରେ ପଞ୍ଚାୟତ ଭୋଟ କିଣିବା ପାଇଁ ଏସବୁ ଯୋଜନା ଚାଲିଛି। ରାଜ୍ୟ ବିକାଶ କଥା ନ ଭାବି ଭୋଟ କିଣିବାର ନୂଆ ନୂଆ ଉପାୟ ବାହାର କରୁଛନ୍ତି ରାଜ୍ୟ ସରକାର। ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ଦେଇଛି ବିଜୁ ଜନତା ଦଳ। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ସରକାରଙ୍କ ଆବାସ ମରାମତି ସହାୟତା ପଛରେ ଭୋଟ ଉଦ୍ଦେଶ୍ୟ ନାହିଁ। ସବୁ ସମୟରେ ସରକାର ରାଜ୍ୟର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ଖାଦ୍ୟ ନିରାପତ୍ତାରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଥିବା ବେଳେ କୋଭିଡ ସମୟରେ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଉଛି। କରୋନା କାଳରେ ଦରବୃଦ୍ଧି ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ଆର୍ଥିକ ସହାୟତା ବଡ଼ ସାହାରା ପାଲଟିଛି। ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି ବୋଲି କହିଛନ୍ତି ଦେବୀପ୍ରସାଦ।
ଏହା 2019 ନିର୍ବାଚନ ପୂର୍ବରୁ ହେଇଥିଲା, ଏହା 2017 ନିର୍ବାଚନ ହେଇଥିଲା। ଯେବେ ଯେବେ ନିର୍ବାଚନ ଆସେ ରାଜ୍ୟ ସରକାର କରନ୍ତି, ଏଥିରେ କୌଣସି ନୂତନତ୍ୱ ନାହିଁ। ଏ କଥାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଥିବା ସମୟରେ ନିନ୍ଦା ଦବ ପାଇଁ କରୁନାହିଁ, ନିନ୍ଦା କରୁଛି ଟାଇମିଂର।
ହଁ, ପରୋକ୍ଷରେ ଭୋଟ କିଣିବା ପାଇଁ ସବୁ ଯୋଜନା ଚାଲିଛି ଏବଂ ସେଥିରେ ସେ ସଫଳ ହେଉଛନ୍ତି ବହୁତ ଦିନ ହେଲା। ଅତଏବ ଓଡ଼ିଶାର ବିକାଶ କଥା ଚିନ୍ତା ନ କରି ଲୋକଙ୍କୁ କେମିତି ଭିକ ଦିଆଯିବ, ଭୋଟ କିଣାଯିବ, ତାର ସବୁ ନୂଆ ନୂଆ ଉପାୟ ବାହାର କରୁଛନ୍ତି।
ଡେଭଲପମେଣ୍ଟରେ ଓଡ଼ିଶା ସଫଳତା ପାଇଛି ଏବଂ ସେ ସଫଳତାକୁ ଆହୁରି ଶୀର୍ଷକୁ ନେବାର ଅଛି। ଆମେ ପର କ୍ୟାପିଟାଠୁ ଆରମ୍ଭ କରି ହେଉ, ଆମର ଇନକମ୍ ଯେଉଁ ଅଭିବୃଦ୍ଧି, ଆମର ନ୍ୟାସନାଲ୍ ଗ୍ରୋଥ୍ ରେଟ୍ ଠାରୁ ଆମର ଗ୍ରୋଥ୍ ରେଟ୍ର ଅଭିବୃଦ୍ଧି, ଯେଉଁଟା କମ୍ୟୁଲେଟିଭ୍ ଗ୍ରୋଥ୍ ଯେଉଁ ଆନୁଆଲ୍ ରେଟ୍, ତାକୁ ଦେଖିବେ ହେଉ, ବିଭିନ୍ନ କ୍ଷେତ୍ରରେ ଆଜି ଅଗ୍ରଗତି ହେଉଛି।